ହାତୀ ଉପଦ୍ରବ ବ୍ୟାପକ କ୍ଷୟକ୍ଷତିକୁ ନେଇ ପରିବା ଓ ଧାନ ଚାଷି ହତାଶ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ବ୍ୟାପକ କ୍ଷୟକ୍ଷତିକୁ ନେଇ ହତାଶ ହୋଇପଡ଼ିଛନ୍ତି ପରିବା ଓ ଧାନ ଚାଷୀ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ଇଲାକାର ମାଣିତରା, ତାମ୍ବିରି ଏବଂ ମଙ୍ଗରାଜପୁର ଗାଁରେ ଗତ ରାତ୍ରରେ 15 ଟିକିଆ ହାତୀ ପଲ ପଶି ଆସିଥିଲେ, ଯାହାଫଳରେ 3 ଗୋଟି ଗାଁର ଚାଷୀ ଅନନ୍ତ କେଶରୀ ପ୍ରଧାନ, ଦିବାକର ସାମନ୍ତରାୟ, ଉଦ୍ଧବ ବାରିକ ଓ ନରସୁ ପ୍ରଧାନଙ୍କ ଚାଷ ଜମିରେ ମକା, ବାଇଗଣ, କଦଳୀ ଗଛ, ତରଡ଼ା, କୋବି, ଟମାଟ, ଧାନ ଆଦି ଫସଲକୁ ହାତୀ ପଲ ଖାଇବା ସହ ବିଭିନ୍ନ ପରିବା ଚାଷର ବହୁଳ ପରିମାଣରେ କ୍ଷୟକ୍ଷତି କରିଛନ୍ତି। ଏନେଇ ଏବେ ଚିନ୍ତାରେ ପରିବା ଚାଷୀ।
ଅନନ୍ତ କେଶରୀ ପ୍ରଧାନ।
ଆଉ କ'ଣ ଘଟଣା ଘଟିଛି ଆଜ୍ଞା ଗତ ରାତିରେ?
ହାତୀ ପଲ ଆସି ଆମର ଟମାଟୋ, ମକା ଆଉ ବାଇଗଣ, ମରିଚ ସବୁ ଖାଇ ଦେଇଛନ୍ତି ଆଉ ନଷ୍ଟ କରିଦେଇଛନ୍ତି। ଆଉ ଧାନ ବି ଗଦା ଥିଲା ଭିଡ଼ିକିରି ଖାଇ ଦେଇଛନ୍ତି। ଆଉ
କେତେଟା ହାତୀ ପଲ ଆସିଥିଲେ?
ପ୍ରାୟ ପଲଟା 12-14 ପଟ ହାତୀ ହେବେ।
ଆପଣଙ୍କ କେତେ ଟଙ୍କା କ୍ଷତି ହେଇଥିବ?
ପ୍ରାୟ ଲକ୍ଷେ ପରେ ଆଜ୍ଞା, 1.5 ଲକ୍ଷ ପାଖାପାଖି ଲସ୍ ଅଛି। ଆଉ
ବନ ବିଭାଗ ଆସିଛନ୍ତି?
ସେ ଫରେଷ୍ଟ ଷ୍ଟାଫ୍ ଆସିଥିଲେ, ଖାଲି ବୁଲିଦେଲେ, ଫଟୋ ଉଠେଇ ଦେଇକିରି ପଳେଇଲେ, ଆଉ କିଛି ଇଏ କରିନାହାନ୍ତି। କହିଲେ ହଁ ଲେଖିକିରି ଦିଅନ୍ତୁ, ଏତିକି କହିଲେ।
ଆପଣ କ୍ଷତି ବିଷୟରେ କାହାକୁ ଜଣେଇବେ?
ନାଇଁ, ଆମେ ଆଉ କାହାକୁ ଜଣେଇନୁ। ରେଞ୍ଜରକୁ ସାର୍ଙ୍କୁ କହିବାରୁ ତାଙ୍କେ ଇଏ ଫୋନ୍ କରିଥିଲେ, ତାଙ୍କେ ଫରେଷ୍ଟ ସାର୍ ଆସିଥିଲେ, ସେ ମ୍ୟାଡ଼ାମ୍ ଆସିକି ଖାଲି ଫଟୋ ଉଠେଇକି କହିଲେ ଲେଖିକିରି ଦିଅନ୍ତୁ ବୋଲି। ଆଉ
ଆପଣଙ୍କୁ ସହାୟତା କେମିତି ମିଳୁଛି?
ସହାୟତା ଆଜ୍ଞା କ'ଣ ଆଉ ମିଳିବ? ଚାଷୀ ଲୋକ ତ ସହାୟତା କ'ଣ ମିଳିବ? ହାତୀ ତ ଆସିକି ନଷ୍ଟ କଲେ, ଆଉ ସହାୟତା କ'ଣ ମିଳିବ?
ସହାୟତା କେବେ ପାଉନାହାନ୍ତି?
ନାଇଁ, କ'ଣ ସହାୟତା କ'ଣ ପାଉ?
ସରକାର ତରଫରୁ ହାତୀ ଉପଦ୍ରବରେ କିଛି ସହାୟତା ମିଳୁନି?
ନାଇଁ, କେବେ ଆଇଲେ ଏମିତି ଟିକେ ବକୁଟେ ନଷ୍ଟ କରିକି ପଳେଇବାର, ଆଉ ଟିକେ ବକୁଟେ ପାଇଁ ବୋଲି ଆମେ କେବେ ହେଲେ ସହାୟତା ପାଇନୁ।
ଏବେ ପ୍ରାୟ କେତେ ଟଙ୍କାର ଆପଣଙ୍କ ନଷ୍ଟ ହେଇଗଲା ସବୁ?
ଲକ୍ଷେ ପରେ ଆଜ୍ଞା ହବ।
ହେଲେ ଏନେଇ ଚାଷୀ ବନ ବିଭାଗକୁ ଖବର ଦେବା ପରେ ବହୁ ବିଳମ୍ବରେ ପହଞ୍ଚିଥିଲା ବନ ବିଭାଗ, କିନ୍ତୁ ହାତୀପଲକୁ ଘୋଡ଼ାଇବା ପାଇଁ ଘଟଣାସ୍ଥଳକୁ ଆସୁନଥିବା କହିଛନ୍ତି ଚାଷୀ।
ମଙ୍ଗରାଜପୁର।
କ'ଣ ହେଇଛି ଆଜ୍ଞା ଘଟଣା?
କାଲି ରାତିରେ 15 ପଟ ହାତୀ ଆସିଥିଲେ। ଧାନ ଗଦା ତାଙ୍କର 20-30 ଭରଣର ଧାନ ଗଦା ରଖିଥିଲେ, ସେ ସବୁ ଖାଇ ଦେଇଛନ୍ତି। ଯାଇକି ଫରେଷ୍ଟକୁ କହିଲାକୁ ଫରେଷ୍ଟ କହିଲା ଯିବି ଯିବି ବୋଲି ଏତେବେଳେ ପର୍ଯ୍ୟନ୍ତ କେହି ହେଲେ ଆସିନାହାନ୍ତି। ତାଙ୍କର ବହୁତ ଗରିବ ପରିବାର, ଲୋନ୍ ଆଣିକିରି ଚାଷ କରିଥିଲେ। ସେ ଖାଇବେ କ'ଣ, ଲୋନ୍ ସୁଝିବେ କ'ଣ ଆଜ୍ଞା? ଆଉ କାହାକୁ କହିଲେ କେହି ବୁଝୁନାହାନ୍ତି। ଆଉ ସିଏ କହୁଛନ୍ତି ଯେ ଆମେ ତାଙ୍କୁ କେତେ ପ୍ରକାର ବୁଝିଲୁ, ଯାହା ତ ଖାଇଲା ଖାଇଲା ହାତୀ, ଆଉ ତୁ ଜୀବନଟା ହାରିଦେଲେ କ'ଣ ପଳେଇ ଆସିବ କି ବୋଲି କହିଲେ ସେ ଲୋକ ଆଉ ବୁଝୁନାହାନ୍ତି। ସେ ବୋଲୁଛନ୍ତି ମୁଁ ଆତ୍ମହତ୍ୟା କରିକି କିଏ ଯଦି ନ ବୁଝନ୍ତେ।
ଏମିତିକି ଚାଷୀଙ୍କ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଚାଷୀ।
ନାୟକ।
କୋଉ ଗାଁ?
ମଙ୍ଗରାଜପୁର।
କ'ଣ ଘଟଣା ଘଟିଛି ଗତ ରାତିରେ?
ହାତୀ ଆସିକି ଖାଇଦେଲେ 15 ପଟା। ମୁଁ କାଲି ସକାଳୁ ମଳିଥାନ୍ତି, ମୋର ପିଲା ପରିବାର ସବୁ ଭାସିଯିବେ ନ ଇଏ କଲେକିରି, ଆଉ ବହୁତ ହଇରାଣରେ ପଡ଼ିଯିବ ଆଜ୍ଞା।
ଆଉ ଚାଷ କେମିତି କରିଥିଲେ, କୋଉଠୁ କ'ଣ?
ଓ ଋଣ ବାଡ଼ି କରିକି ଇଏ କରିଥିଲି, ବାକି ବକର କରିକି ସବୁ କରିଥିଲି। ଏବେ ହତାଶିଆ ହେଇଗଲି, ପଇସା ପତ୍ର କେଉଁଠି ହେଲେ ଧାନ ଚାଉଳ ବିକିକି କାହାର ବାକି ଘର ସୁଝିଥାନ୍ତି, ଏବେ ଆଉ କିଛି ସୁଝିବା ଉପାୟ ନାହିଁ। ତାପରେ ଦେଖ, ବହୁତ ଆମର ବଡ଼ ପରିବାର। ହଁ, ମୁଁ ଜଣେ ମଣିଷ କହୁଛି, ଆମେ 8 ଜଣ ପରିବାର। ମୋ ଝିଅ 4ଟା, ପୁଅ ଗୋଟିଏ। ଆମେ ସବୁ ବହୁତ ଦୁଃଖୀ ପରିବାର ଜାଣିଲ। ଘରେ ସୋଲେ ନାହିଁ, ସବୁ ଶେଷ ହେଇଗଲା, ଖାଇଦେଲେ ସବୁ। ଆଉ କ'ଣ କରିବା? ଯାହା ଆପଣ ଯାହା କରିବେ ଆଉ ସେଇଟା ଆଉ ଯାହା କରିବେ ଆଉ ଆତ୍ମହତ୍ୟା ନହେଲେ କରିଦେବି। ସାର୍ ଯଦି ନ ବୁଝିବେ ମୋ କଥା, ଆତ୍ମହତ୍ୟା କରିଦେବି କହୁଛି। ଯାହା ସେ କଥା ମୁଁ ତ ସତ୍ୟ କହିବି।
ଆପଣଙ୍କର କେତେ ମଣ ଧାନ ହବ ଏମିତି?
ହଁ,
କେତେ ଜମିରେ ଧାନ ହବ ଏତିକି ଧାନ?
ଏତିକ ଯାହା ହେଲା ଆମର 20-30 ବସ୍ତା ଧାନ ହେଉଥାଏ।
ମୋ ନାଁ ରମା ନାୟକ।
ମା, ଗତ ରାତିରେ କ'ଣ ହେଇଛି ତମର?
ଗତ ରାତିରେ ଧାନ ଦେଖୁଛ, ହାତୀ ଆଇକି କାଲି ଏମିତି ଧାନ ନଷ୍ଟ କରିକି ଯାଇଛନ୍ତି। କଣ କରିବୁ ଆମେ ଏବେ? ରାତି ପାଇଲେ ଆମେ ଧାନ ମଳିଥାନ୍ତୁ, ସିଝାସିଝି କରିକି କିଛି କରିଥାନ୍ତୁ ଘର ପାଇଁ, ଆଉ ଯାହା ବିକା ବିକି କରିକି ବାକି ସୁଝିଥାନ୍ତୁ। ଆଉ ଏଇଭଳିଆ ତ ହେଲା। ସକାଳୁ ପାଇଲା ବେଳେ ଦେଖିଲୁ ଯେ ଆମେ ଆଉ ଏମିତି ହେଇଛି, ଆଉ କଣ କରିବୁ? ଆଉ ତମେ ଏକା ସେଇଟା ସହଯୋଗ କରିବ ଯାହାହେଲେ ବୁଝି।
ପ୍ରଧାନ।
ଆପଣ କ'ଣ ଅଛନ୍ତି?
ମୁଁ ସମିତି ସଭ୍ୟ ଅଛି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀଙ୍କ ଉପଦ୍ରବ, ଏହାକୁ ନେଇ କ'ଣ କହିବେ?
ବହୁତ ବନ୍ୟା ହାତୀ 12-14 ପଟ ଖଣ୍ଡେ ଆସିକିରି ଆମ ଗାଁରେ ଗୋଟେ ଚାଳ ଘର ଗାଣ୍ଡିରେ ପେଲିଛନ୍ତି। ଆଉ ସେ ଦିବାକର ସାମନ୍ତରା ତାଙ୍କର 10 ଭଣ ନଡ଼ିଆ, ଏ କଦଳୀ ଆଉ ଆମ୍ବ ଏଟା ସବୁ ଭାଙ୍ଗି ଭୁଙ୍ଗି କରିଛନ୍ତି। ତାପରେ ନିଲୁ ପ୍ରଧାନର ଛତୁ ଫାର୍ମ ଆଉ ତାର କଦଳୀ ନଡ଼ିଆ ତାର ମଧ୍ୟ ଆମ୍ବ ଗଛ ସବୁ ନଷ୍ଟ କରିଦେଇଛି। ସେଇଠୁ ଯାଇକିରି ଆଉ ଗୋଟେ ଘର, ଚାଳ ଘର, ଗୋଟେ ହରିଜନ ଲୋକର ତାର ଚାଳ ଉପରକୁ ଟେକିକିରି ଫୋପାଡ଼ି ଦେଇଛି। ଏଇଆ। ତାପରେ ସେ ହାତୀମାନେ ଅଧେ ଯାଇଛନ୍ତି ଛାମଣ୍ଡା ପଟକୁ, ଅଧେ ଯାଇଛନ୍ତି ଡାଙ୍ଗି ସାହି ପଟେ, ଚାଞ୍ଚରାପଲ୍ଲୀରେ ବର୍ତ୍ତମାନ ଅଛନ୍ତି ହାତୀ।
ଆଚ୍ଛା, ଆପଣ କହୁଛନ୍ତି ଚାଞ୍ଚଡ଼ାପଲ୍ଲୀରେ ହାତୀ ଅଛନ୍ତି, ତ ବନ ବିଭାଗ କ'ଣ କରୁଛନ୍ତି?
ବନ ବିଭାଗ ଆସୁଛନ୍ତି, ଆସିକି ମଧ୍ୟ କୁଆଡ଼େ କୁଆଡ଼େ ଯାଉଛନ୍ତି, ସେମାନେ ଯାଉଛନ୍ତି ଆଉ।
ବନ ବିଭାଗ ହାତୀ ଓଡ଼ଉଛନ୍ତି ନା ନାହିଁ?
ହଁ, ହାତୀ ଓଢ଼ଉଛନ୍ତି।
ତେବେ ଏ ବିଷୟରେ ବନ କର୍ମଚାରୀଙ୍କୁ ପଚାରିବାରୁ ହାତୀ ଘୋଡ଼ାଇବାକୁ ଆସୁଥିବା କଥା ସେମାନେ କହିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.